ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତ ଆପଣମାନଙ୍କ ସକାଳକୁ ସୁନ୍ଦର କରିବା ପାଇଁ, ମଧୁମୟ କରିବା ପାଇଁ କେବଳ ମୁଁ ଶରଣ ନନା କି ମୋ ସାଙ୍ଗରେ ମୋ ଚରଣ ନନା ନୁହଁ, ଓଡ଼ିଶାର ଦୁଇ ପ୍ରଥିତ ଯଶା କଣ୍ଠଶିଳ୍ପୀ ଆମ ସାଙ୍ଗରେ
ରୂପକ ଆଉ ପ୍ରିୟଙ୍କା।
ସେମାନଙ୍କ ସହିତ ଆହୁରି ବୌଦ୍ଧିକ ଆଲୋଚନା ପାଇଁ ଶ୍ରୀ ଜଗନ୍ନାଥ ସଂସ୍କୃତିର ବିଶାରଦ ଡକ୍ଟର ନରେଶ ଚନ୍ଦ୍ର ଦାସ, ଆଉ ଏପଟେ ବୀରେନ୍ଦ୍ର ପଣ୍ଡିତ ଆପଣେ, ବାକି ସେପଟେ ସବୁଦିନ ପରି ଆମ ବାଦ୍ୟଶିଳ୍ପୀ
ହଁ, ପମ ଭାଇ ଆଉ ବିଭୁ ପ୍ରସାଦ ନନ୍ଦ।
ସକାଳୁ ସକାଳୁ ଦି ଚକୁଳିଆଙ୍କୁ ଦେଖିଲେ, ଚକୁଳିଆ ପଣ୍ଡା ଗୀତ ଟିକେ ଶୁଣନ୍ତୁ।
ଆ 30 ତାରିଖ ଆଜି ପୁଣି ବୁଧବାର,
ଶୁକ୍ଳପକ୍ଷ ସପ୍ତମୀ ଏ ମାସ ମାର୍ଗଶିର।
ଆହା, ମାଉସୀ ଦେଖୁଛି ବସି ପ୍ରାର୍ଥନା ପ୍ରଭାତ,
ଏକୁଠିଆ ଦେଖ ନାହିଁ ଆଣଟି ପଙ୍ଗତ ଭାଇନା,
ଡାକଟି ପଙ୍ଗତ। ସମସ୍ତେ ମିଶି ଖୁସି ଦେଖ।
ବସିକି ଦେଖ। ଆଜ୍ଞା, ଆଜି ହେଉଛି ନଭେମ୍ବର ମାସ 30 ତାରିଖ, ବୁଧବାର, ମାର୍ଗଶିର ମାସ ଶୁକ୍ଳ ପକ୍ଷ ଆଉ ସପ୍ତମୀ ତିଥି। ଶ୍ରୀମନ୍ଦିରର ଗବେଷକ ଅଛନ୍ତି ଦାସ ଆପଣେ, ତାଙ୍କୁ ପଚାରିବା ଶ୍ରୀମନ୍ଦିରରେ ଏଇ ସପ୍ତମୀରେ ନୀତି କ'ଣ କ'ଣ, ଅନ୍ୟ ଦିନର ନୀତିଠୁ ବିଶେଷତ୍ୱ କ'ଣ କ'ଣ ଶ୍ରୀମନ୍ଦିରରେ?
ଇଏ ସପ୍ତମୀ ତିଥି ମାତ୍ର 9ଟା 28 ମିନିଟ୍ ପର୍ଯ୍ୟନ୍ତ ଅଛି। ତେଣୁ ସପ୍ତମୀ ତିଥିର ଯେଉଁ ନୀତି ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି। ଶ୍ରୀମନ୍ଦିରରେ ଗତକାଲିଠାରୁ ଅର୍ଥାତ୍ ଓଢ଼ଣ ଷଷ୍ଠୀଠାରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କର ପ୍ରାବରଣ ଯାତ୍ରା। ମହାପ୍ରଭୁ ଏହି ଅବସରରେ ବିଭିନ୍ନ ଘୋଡ଼ରେ ଘୋଡ଼ି ହେଉଛନ୍ତି, ଅର୍ଥାତ୍ ଆବୃତ ହେଉଛନ୍ତି। ଯେହେତୁ ମହାପ୍ରଭୁ ଏଠାରେ ମାନବୀୟ ଲୀଳା କରୁଛନ୍ତି, ଶ୍ରୀଶ ମାନୁଷ ଲୀଳୟା, ସାଧାରଣ ମଣିଷଟିଏ ଯେଭଳି ଭାବରେ ଲୀଳା କରେ ସେଇଭଳି ଭାବରେ ସେ ଲୀଳା ସମ୍ପାଦନ କରୁଛନ୍ତି। ଆପଣ ଦେଖିବେ, ଯେତେବେଳେ ଶୀତ ଦିନ ଆସେ ସେତେବେଳେ ସବୁ ମଣିଷ ନିଜ ଦେହରେ ଶୀତବସ୍ତ୍ର ପରିଧାନ କରିଥାନ୍ତି, ଶୀତ ଦାଉରୁ ନିଜକୁ ରକ୍ଷା କରିବା ପାଇଁ। ତେଣୁ ଆଜି ମଧ୍ୟ ସେଇଭଳି ପରିସ୍ଥିତି ଆସିଛି। ଯେହେତୁ ମହାପ୍ରଭୁ ଅଖିଳ ବ୍ରହ୍ମାଣ୍ଡନାଥ ଶ୍ରୀ ଜଗନ୍ନାଥ ଭଗବାନ ସେ ଏଠାରେ ଦାରୁ ବ୍ରହ୍ମ ରୂପରେ ଅବତୀର୍ଣ୍ଣ ହେଇ ମନୁଷ୍ୟୋଚିତ ଲୀଳା କରୁଛନ୍ତି, ତାଙ୍କୁ ମଧ୍ୟ ଶୀତ ହେଉଛି। ଆଜି ହେଉଛି ବୁଧବାର, ତେଣୁ ଗତକାଲି ଥିଲା ମଙ୍ଗଳବାର। ମଙ୍ଗଳବାର ବାରପଟିଆ ଘୋଡ଼ ସେ ପିନ୍ଧିଥିଲେ, ସେ ବସ୍ତ୍ର ଆଜି ଆଉ ପିନ୍ଧିବେ ନାହିଁ। ଯେହେତୁ ଆଜି ବୁଧବାର, ମହାପ୍ରଭୁଙ୍କର ନୀଳବର୍ଣ୍ଣର ଘୋଡ଼ ଆଜି ମହାପ୍ରଭୁ ପରିଧାନ କରିବେ। ଏଇ ନୀଳ ବର୍ଣ୍ଣର ଘୋଡ଼ ପରିଧାନ କରି ଆଜି ଭକ୍ତଗଣକୁ ମହାପ୍ରଭୁ ଦର୍ଶନ ଦେବେ। ଅଗଣିତ ଭକ୍ତ ଆସିବେ, ମହାପ୍ରଭୁଙ୍କୁ ଦେଖିବେ। ଏଇ ଯେଉଁ ମହାପ୍ରଭୁ ସଂସାରର ତାରକ, ସେ ସକଳ ସୃଷ୍ଟିର ଏକମାତ୍ର ସେ ସୃଷ୍ଟିକର୍ତ୍ତା, ସେ ହେଉଛନ୍ତି ପାଳନକର୍ତ୍ତା, ସେ ସଂହାରକର୍ତ୍ତା। ସିଏ କିନ୍ତୁ ଆଜି ଶୀତକୁ ଡରିକିରି ସେ ଶୀତବସ୍ତ୍ର ପରିଧାନ କରିଛନ୍ତି। ତେଣୁ ନୀଳବର୍ଣ୍ଣର ଶୀତବସ୍ତ୍ରରେ ଆଜି ଆବୃତ ହେଇକିରି ମହାପ୍ରଭୁଙ୍କର ସବୁ ନୀତି ଚାଲିବ। ମହାପ୍ରଭୁଙ୍କର ସକାଳ ଧୂପ ହେବ, ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ହେବ, ମହାପ୍ରଭୁଙ୍କର ଦ୍ୱିପହର ଧୂପ ଏବଂ ତା ସହିତ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ, ଏ ସମସ୍ତ ଧୂପ ଏଇ ଘୋଡ଼ ଥାଇକିରି ଅନୁଷ୍ଠିତ ହେବ ଏବଂ ଭକ୍ତଗଣ ସମସ୍ତେ ଦର୍ଶନ କରିବେ। ମହାପ୍ରଭୁ ବାସ୍ତବିକ ଏହି ସମୟରେ ଏତେ ଚିତ୍ତାକର୍ଷକ ହେଇଥାନ୍ତି, ଯେତେବେଳେ ଭକ୍ତର ଆଖି ମହାପ୍ରଭୁଙ୍କର ସେ ଚକା ଚକା ଆଖିରେ ମିଶିଯାଏ, ସେତେବେଳେ ତା ହୃଦୟରେ ଗୋଟେ ଉଲ୍ଲାସ ଜାତ ହୁଏ।
ବଢ଼ିଆ କଥା, ବଢ଼ିଆ କଥା।
12 ମାସେ ଯା 13 ଜାତ ସେ ମୋର ପ୍ରଭୁ ଜଗନ୍ନାଥ। ତାଙ୍କର ବିକଳ୍ପ କାହିଁ? ଖରା ହେଲା ଚନ୍ଦନ ବୋଳି ହେଲେ, ଶୀତ ହେଲା ଘୋଡ଼େଇ ହେଲେ, ପୁଣି ଟିକେ ଶୀତ କମିବ ଆମେ କମ୍ବଳ ଫୋପାଡ଼ି ହାଲକା ସ୍ୱେଟର ପିନ୍ଧିବା ପରି ସେ ଜାମା ପିନ୍ଧିବେ। ଯଥା ଦେହେ ତଥା ଦେବେ। ଶୁଣୁଥିଲେ ମନ୍ଦିର ଭିତରର ନୀତି। ଏବେ ଗୋଟେ ଭାବର ଗୀତକୁ ଯିବା।
ବାସ୍।
ରୂପକ ଆରମ୍ଭ ହଉ।
ଗୋଟେ ବଢ଼ିଆ ଗୀତ ହେଇଯାଉ।
ଆଜ୍ଞା।
ତୋରେ ଶରଣ ଗଲି ରେ ମୁରଲି ତୋରେ, ଶରଣ ଗଲି ରେ ମୁରଲି ତୋରେ, ଶରଣ ଗଲି ରେ ମୁରଲି। ଦିନେ ନ ଡାକିବୁ, ଦିନେ ନ ଡାକିବୁ ରାଧିକା ବୋଲି ରେ, ଦିନେ ନ ଡାକିବୁ ରାଧିକା ବୋଲି ରେ ମୁରଲି ତୋରେ, ଶରଣ ଗଲି ରେ ମୁରଲି ତୋରେ, ଶରଣ ଗଲି ରେ ମୁରଲି। ସେ ନନ୍ଦ ସୁତ ମୁଁ ରାଜକୁମାରୀ, ସେ ନନ୍ଦ ସୁତ ମୁଁ ରାଜକୁମାରୀ, ବଂଶୀ ଦେଲା ସିନା, ବଂଶୀ ଦେଲା ସିନା, ବଂଶୀ ଦେଲା ସିନା ପରତ କରି ରେ ମୁରଲି ତୋରେ, ଶରଣ ଗଲି ରେ ମୁରଲି ତୋରେ, ଶରଣ ଗଲି ରେ ମୁରଲି। ବନମାଳୀ ବୋଲେ, ବନମାଳୀ ବୋଲେ, ବନମାଳୀ ବୋଲେ ଚିନ୍ତା ନ କର, ବନମାଳୀ ବୋଲେ ଚିନ୍ତା ନ କର, ଅବଶ୍ୟ ଆସିବେ, ଅବଶ୍ୟ ଆସିବେ, ଅବଶ୍ୟ ଆସିବେ ମୁରଲି ଧରରେ, ମୁରଲି ତୋରେ, ଶରଣ ଗଲି ରେ ମୁରଲି ତୋରେ, ଶରଣ ଗଲି ରେ ମୁରଲି ତୋରେ, ଶରଣ ଗଲି ରେ ମୁରଲି।
ଆହା, ବଢ଼ିଆ ବଢ଼ିଆ ବଢ଼ିଆ। ସକାଳୁ ସକାଳୁ ଅତି ସୁନ୍ଦର ଭାବର ଭଜନ ରୂପକ ଗାଇଲେ ବର୍ତ୍ତମାନ, ଧନ୍ୟବାଦ।
ଆଜ୍ଞା, ସକାଳୁ ସକାଳୁ ଆମେ ଦି ନନା ମୁଠାଏ ମୁଠାଏ ପଖାଳ ଖାଇକି ଆସୁ। ପ୍ରକୃତରେ ଭୋଜନର ଆବଶ୍ୟକତା ଜୀବନ ପାଇଁ ରହିଛି, କିନ୍ତୁ ଏ ଭୋଜନରେ ଶୁଦ୍ଧତାର ଆବଶ୍ୟକତା କାହିଁକି? ଏଇଠି ପଚାରିବା ସଂସ୍କାରୀ ଗୁରୁଜୀଙ୍କୁ।
ବାସ୍।
ଆହାରରେ ଶୁଦ୍ଧତା ରହିବା କାହିଁକି ଦରକାର?
ଶାସ୍ତ୍ରକାର ମାନେ ଆମକୁ କହିଛନ୍ତି, ଦୁନିଆରେ ଯେତେ ଶୁଦ୍ଧ ଅଛି, ସେ ଶୁଦ୍ଧ ମୂଳରେ ଯଦି ଆହାର ଶୁଦ୍ଧ ଅଛି ତ ସବୁ ଶୁଦ୍ଧ ଅଛି। ଶାସ୍ତ୍ରରେ କୁହାଗଲା, ଆହାର ଶୁଦ୍ଧୌ ସତ୍ୱ ଶୁଦ୍ଧି, ସତ୍ୱ ଶୁଦ୍ଧୌ ଧ୍ରୁବାସ୍ମୃତି, ଧ୍ରୁବାସ୍ମୃତୌ ସର୍ବଗ୍ରନ୍ଥୀନାମ ବିପ୍ରମୋକ୍ଷ। ଯଦି ଜୀବନରେ ସର୍ବଗ୍ରନ୍ଥିର ବିପ୍ରମୋକ୍ଷ ଅର୍ଥ ମୁକ୍ତ ହୋଇ ସେଇ ପରମପ୍ରିୟ ପରମ ପ୍ରଭୁଙ୍କର ଚରଣାଶ୍ରିତ ହେବାକୁ ଚାହୁଁଛ, ତାହେଲେ ପ୍ରଥମ କଥା କହିଲେ ନିଜ ଆହାରର ଶୁଦ୍ଧି କର।
ଏଠି ଆହାର ବୋଇଲେ କେବଳ ଆପଣ ଭୋଜନ କଥା ବୁଝନ୍ତୁ ନାହିଁ। ଆହ୍ରିୟନ୍ତେ, ଆହରଣ ଯେଉଁଟା କରାଯାଏ ତାକୁ ଆହାର କୁହାଯାଏ। ଏ ଯେଉଁ ଆହାର ଶୁଦ୍ଧି ବୋଇଲେ ଆମେ କେବଳ ଗୋଟିଏ ଅର୍ଥ ବୁଝୁଛୁ, ଯାହା କେବଳ ଖିଆଯାଏ, ତା ବୁଝିବାନି। ଆହରଣ କରାଯାଏ। ପାଞ୍ଚଟି ଇନ୍ଦ୍ରିୟର ପାଞ୍ଚ ପ୍ରକାର ଆହାର ଅଛି। ଦେଖନ୍ତୁ, ଯେମିତି ନେତ୍ରର ଆହାର ରୂପ, କର୍ଣ୍ଣର ଆହାର ଶବ୍ଦ, ଜିହ୍ୱାର ଆହାର ରସ, ନାସାର ଆହାର ଗନ୍ଧ ଏବଂ ଚର୍ମର ଆହାର ହେଉଛି ସ୍ପର୍ଶ। ଏହି ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ପାଞ୍ଚଟି ଜିନିଷ ଯେତେବେଳେ ଶୁଦ୍ଧ ହେଇଯିବ, ଆପଣଙ୍କର ଜୀବନ ଶୁଦ୍ଧ ହେଇଯିବ। ସଂସାରରେ ଆପଣ ବହୁ ଲୋକ ଦେଖିଥିବେ ନିରାମିଷ ଭୋଜନ କରୁଥିବେ, କିନ୍ତୁ ଘର ଭାଙ୍ଗିବାରେ ଏକ୍ସପର୍ଟ ଥିବେ। ଖାଲି ଖାଇଦେଲେ ହେବନି ଆଜ୍ଞା। ବହୁତ ଲୋକ ନିରାମିଷ ଖାଆନ୍ତି, କିନ୍ତୁ ଚରିତ୍ର ନ ବଦଳିଲେ କିଛି ହେବନି। ନେତ୍ରର ଆହାର, ମୁଁ କାହାରି ରୂପରେ ଦେଖି ନିଜକୁ ଅତ୍ୟନ୍ତ କାମନାଗ୍ରସ୍ତ କରିବି ନାହିଁ, ବିଷୟରେ ବିଷୟା ଭିତରେ ପଡ଼ିବି ନାହିଁ, ନାସାରେ ନିର୍ଦ୍ଦିଷ୍ଟ କିଛି ଗନ୍ଧ ପାଇଁ ଅତ୍ୟଧିକ ଲାଳାୟିତ ହେବିନି। ଆପଣ ଦେଖିବେ ଅନେକ ଲୋକ ଅଛନ୍ତି, ଦେହରେ ଅତରଟା ପଡ଼ିଲେ ବାହାରକୁ ଯିବି, ନହେଲେ ମୋତେ ବାହାରକୁ ଯାଇପାରିବି ନାହିଁ। ତାମାନେ ସେମାନେ ନାସାର ଦାସ, ଗନ୍ଧର ଦାସ। ଅନେକ ଲୋକଙ୍କର ମାଲିକ, କିନ୍ତୁ ଆଖିର ଦାସ, ନାକର ଦାସ, ଜିହ୍ୱାର ଦାସ। ମାନେ ଏତିକି ଚିନି ହେଲେ ମୁଁ ଖାଇବି, ଚିନି କମ୍ ହେଲେ ଖୋପାଡ଼ି ଦେବି।
ଫୋପାଡ଼ି ଦେବି।
ଏଇଭଳି କଥା କହିଥିଲେ ମୋତେ ଭଲ ଲାଗିଥାନ୍ତା, ତୁ ଏମିତି କାହିଁ କହିଲୁ? ଆରେ ଭାଇ, କହିଲା କହିଲା କ'ଣ ଅଛି, ତମେ ତାକୁ ଭିତରକୁ ନ ନିଅ। ଦେଖିଲ, ଏଇ ଯେଉଁ ଗୁଡ଼ିକ ଯେତେବେଳେ ଶୁଦ୍ଧ ହେବ, ଏଥିର ଅର୍ଥ ମୁଁ ଭଲ ଦେଖିବି। ଇଏ ନଦ ନଦୀ ଝରଣା ସର୍ବତ୍ର ଆପଣ ପ୍ରଭୁଙ୍କର ଲୀଳାକୁ ଦେଖନ୍ତୁ, ଦେଖିବେ ସେତେବେଳେ ଆପଣଙ୍କ ଆଖିର ଶୁଦ୍ଧି ହେଇଯିବ। ଆହାରର ଶୁଦ୍ଧି ମାନେ ନେତ୍ରର ଆହାର ରୂପର ଶୁଦ୍ଧ ହେଇଯିବ।
ନେତ୍ର ଆହାର ଶୁଦ୍ଧି ହେଇଯିବ।
କର୍ଣ୍ଣରେ କେବଳ ପ୍ରଭୁଙ୍କର ଗୁଣ ଶୁଣନ୍ତୁ ଏବଂ କ'ଣ କରନ୍ତୁ ନା ସେ ବେଦର ମନ୍ତ୍ର, ସେଇ ଭଜନ, ସେଇ କୀର୍ତ୍ତନ, ସେଇ ଜଣାଣ, ତାକୁ ଯେତେବେଳେ ବାରମ୍ବାର ଆପଣ ଶୁଣିବେ ନା, ଅନ୍ୟ ଏଇ ଯେଉଁ ମନଲୋଭାଣିଆ କଥା, ମାନେ କାନକୁ ଭଲ ଶୁଭୁଥିବା କଥା, ସେ କଥାରେ ଆପଣ ଏତେ ବିଚଳିତ ହେବେନି। ଆପଣ ତାହା ଖାଆନ୍ତୁ ଯାହା ଆପଣଙ୍କ ଶରୀରକୁ ହିତକର। ଶରୀର ପାଇଁ ଯାହା ହିତ ଖାଅ, ଯେତିକି ଦରକାର ତାକୁ ମଧ୍ୟ କମ୍ ଖାଅ ଏବଂ ଯାହା ଖାଉଛ ଶୁଦ୍ଧ ଉପାୟରେ ଅର୍ଜନ କରିଥିବା ଖାଦ୍ୟ ଖାଅ। ଅଶୁଦ୍ଧ ଚୋରି, ବଦମାସି, ଡକାୟତି ଅନ୍ନ ଖାଅ ନାହିଁ।
ତାକୁ ଖାଅ ନାହିଁ।
ତାହେଲେ ଆହାର ଶୁଦ୍ଧି ହେବ। ଖାଲି ଆହାର ଶୁଦ୍ଧି ସେମିତି ହେବନି। ତେଣୁ ମୋର ଏକଥା କହିବାର ଉଦ୍ଦେଶ୍ୟ ହେଉଛି, ଆପଣ ଯଦି ଜୀବନକୁ ମୁକ୍ତ କରିବାକୁ ଚାହୁଁଛନ୍ତି, ଜୀବନର ଲକ୍ଷ୍ୟ ପଥରେ ଅଗ୍ରଗତି କରିବାକୁ ଚାହୁଁଛନ୍ତି, ପ୍ରଥମେ ଆପଣ ଆହରଣକୁ ଶୁଦ୍ଧ କରନ୍ତୁ। ଆହରଣ ବୋଇଲେ ଆଖିରେ ରୂପ, କୌଣସି ଖରାପ ରୂପ ଦେଖନ୍ତୁ ନାହିଁ। ଯଦି କିଛି ଖରାପ ରୂପ ଦେଖିଲେ ତାହେଲେ ତାକୁ ଖରାପରେ ଭାବନ୍ତୁ ନାହିଁ। ବହୁତ ଜିନିଷ ଆମେ ଏମିତି ଦେଖୁଛୁ। କର୍ଣ୍ଣରେ ଯଦି କିଛି ଖରାପ କଥା ଶୁଣିଲେ ତାକୁ ଭିତରକୁ ନିଅନ୍ତୁ ନାହିଁ। ଯଦି କେତେବେଳେ କେମିତି ଆମକୁ ଖାଦ୍ୟରେ ଯାହା ମିଳୁଛି ତାକୁ ଈଶ୍ୱରଙ୍କର ପ୍ରସାଦ ବୋଲି ଗ୍ରହଣ କରି ନିଅନ୍ତୁ। ଯଦି ନାସାର ଆହାର, କର୍ଣ୍ଣର ଆହାର ଏବଂ ଚର୍ମର ଆହାର, ସବୁ ଆହାର ଆପଣଙ୍କର ଶୁଦ୍ଧ ହେବ ନା, ଆପଣ ଶୁଦ୍ଧ ହେଇଗଲେ ଆହାର ଶୁଦ୍ଧ ସତ୍ୟ ଶୁଦ୍ଧି, ଆପଣଙ୍କର ପ୍ରାଣ, ଆପଣଙ୍କର ଆତ୍ମା ଶୁଦ୍ଧି ହେଇଯିବ। ଆତ୍ମା ଶୁଦ୍ଧି ହେଲେ ପରମାତ୍ମାଙ୍କର ଚିତ୍ର ଦେଖିପାରିବେ। ତେଣୁ ଆପଣଙ୍କର ଅନ୍ତରର ଆହରଣକୁ ଏତେ ଶୁଦ୍ଧ କରିଦିଅନ୍ତୁ, ଆପଣ ଆପଣଙ୍କୁ ଚିହ୍ନି ପାରିବେ। ବୈଷ୍ଣବ ପାଣିଙ୍କ ଭାଷାରେ କହିବେ, ତୁହି ଆପେ ଆପଣାକୁ ଚିହ୍ନ, ନିଜକୁ ଚିହ୍ନିଲେ ଅଡ଼ୁଆ ତୁଟିବ, ଫିଟିବ ଭବବନ୍ଧନ। ସେତେବେଳେ ଆପଣଙ୍କ ବନ୍ଧନ ତୁଟିଯିବ।
ଆହା, ଆହାରରେ ଶୁଦ୍ଧତା କ'ଣ ଆମେ ଭଲରେ ବୁଝିଲେ ଆଜ୍ଞା। ଏ କଥା ସବୁ ଜାଣିବା ପରେ ସଂସ୍କାରରେ ଏବେ ଆପଣଙ୍କର ନିଶ୍ଚୟ ଇଚ୍ଛା ହେଉଥିବ ଗୋଟେ ଭାବର ସଙ୍ଗୀତ ଶୁଣିବା ପାଇଁ। ଝିଅ ଅଛି ଆମ ପାଖରେ।
ଏବେ ଗାଇବେ? ପ୍ରିୟଙ୍କା ଏବେ ଅତି ସୁନ୍ଦର ଭାବର ଭଜନଟିଏ ଶୁଣେଇବେ।
ଆରମ୍ଭ ହଉ ମା।
ଅଧର ସୁନ୍ଦର, ନୟନ ସୁନ୍ଦର, ସୁନ୍ଦର କଳା ବଦନ। ଅଧର ସୁନ୍ଦର, ନୟନ ସୁନ୍ଦର, ସୁନ୍ଦର କଳା ବଦନ। ଅଧର ସୁନ୍ଦର, ନୟନ ସୁନ୍ଦର, ସୁନ୍ଦର କଳା ବଦନ। ଶ୍ରୀଅଙ୍ଗ ସୁନ୍ଦର, ତ୍ରିଭଙ୍ଗ ସୁନ୍ଦର, ଶ୍ରୀଅଙ୍ଗ ସୁନ୍ଦର, ତ୍ରିଭଙ୍ଗ କଳା ବଦନ, ସୁନ୍ଦର କଳା ବଦନ।
ବାह ବାह ବାହ ବାହ ନନା, ଅଧର ସୁନ୍ଦର, ନୟନ ସୁନ୍ଦର, ସୁନ୍ଦର କଳା ବଦନ, ଚମତ୍କାର।
ନୀଳ ସୁନ୍ଦର ନୀଳାଚଳର ସବୁ ସୁନ୍ଦରର ଉର୍ଦ୍ଧ୍ୱରେ ଥିବା ସୁନ୍ଦର ପୁରୁଷ ପ୍ରିୟ ପରମ ପୁରୁଷୋତ୍ତମଙ୍କ ଉଦ୍ଦେଶ୍ୟରେ ଇଏ ଭାବର ଶ୍ରଦ୍ଧାଞ୍ଜଳି ବାଢ଼ିଲେ ପ୍ରିୟଙ୍କା।
ବଢ଼ିଆ ଲାଗିଲା।
ଏବେ ଆଉ ଟିକେ ଆସର ବାହାରକୁ ଯିବା, ଜାଣିବା ଓଡ଼ିଶାର କୋଉଠି କୋଉଠି କ'ଣ କ'ଣ ଆଧ୍ୟାତ୍ମିକ ଘଟଣାମାନ ଘଟିଛି, କୋଉ କୋଉ ଧାର୍ମିକ କାର୍ଯ୍ୟକ୍ରମମାନ ସମ୍ପାଦିତ ହେଇଛି। ଏବେ ସମୟ ଆଧ୍ୟାତ୍ମିକ ପରିକ୍ରମାର।
ଯାଜପୁର ଜିଲ୍ଲାର ଛତିଆ ସୋଲର ଅନ୍ତର୍ଗତ ବାଲିଯାତ୍ରା ଏ ଅଞ୍ଚଳବାସୀଙ୍କ ପାଇଁ ଏକ ସ୍ୱତନ୍ତ୍ର ଉତ୍ସବର ପରିବେଶ ସୃଷ୍ଟି କରିଥିଲା। କୋଭିଡ କଟକଣାର ଦୀର୍ଘ 2 ବର୍ଷ ପରେ ଅନୁଷ୍ଠିତ ହୋଇଥିବା ଏହି ବାଲିଯାତ୍ରାରେ ବହୁ ଜନଗହଳି ଦେଖିବାକୁ ମିଳିଥିଲା। ବିରାଟ ପଟୁଆରରେ ଭିନ୍ନ ଭିନ୍ନ ଗ୍ରାମରୁ ଠାକୁରମାନଙ୍କ ମେଢ଼ଗୁଡ଼ିକ ଶୋଭାଯାତ୍ରାରେ ଯାତ୍ରାସ୍ଥଳୀକୁ ଆସିବାର ଦୃଶ୍ୟ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିଥିଲା। ଥାନପତି ମେଢ଼ ସହିତ ଇନ୍ଦ୍ରବଜାର ମେଢ଼, ମହାଦେବ ଉପର ବଜାର ମେଢ଼, ଦେବୀ ସାହି ମେଢ଼, ନାନାଟୁଙ୍ଗି ଚାନ୍ଦିଆ ସାହି ଗୌରୀଶଙ୍କର ମେଢ଼, ଏକଡାଳିଆ ଗୁଡ଼ିଆ ସାହି ମେଢ଼ ବିରାଟ ପଟୁଆରରେ ଭିନ୍ନ ଭିନ୍ନ ବାଦ୍ୟ ଓ ନୃତ୍ୟ ଗୀତରେ ଉତ୍ସବସ୍ଥଳୀରେ ପହଞ୍ଚିଥିଲେ। ହରିୟାଣା ରାଜ୍ୟରୁ ଆସିଥିବା ଅଘୋରୀ ନୃତ୍ୟ ଥିଲା ଏ ବର୍ଷର ଛତିଆ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ। ଆଞ୍ଚଳିକ କୋଚିଳାଖାଇ ଦେବୀ ପୂଜା କମିଟି ଆନୁକୂଲ୍ୟରେ ଏହି ଯାତ୍ରାର ଆୟୋଜନ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି ଅନ୍ତର୍ଗତ ସରଗୁଲ ଗ୍ରାମରେ ଗ୍ରାମ ଦେବାଦେବୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅବସରରେ ଅନୁଷ୍ଠିତ ହୋଇଯାଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜଳନ୍ଧର ଦରବାର। ଏହି ପୌରାଣିକ କଥାବସ୍ତୁ ମଣ୍ଡିତ ଉତ୍ସବକୁ ସଭାପତି ବୈଷ୍ଣବ ସାହୁ ଲୋକାର୍ପଣ କରିଥିଲେ। ପ୍ରଥମ ଦିବସରେ ମହାରାଜ ଜଳନ୍ଧର ବ୍ରହ୍ମାଙ୍କ ବରରେ ବଳବାନ ହୋଇ ସ୍ୱର୍ଗ ଆକ୍ରମଣ କରିବା ଦୃଶ୍ୟ ଅଭିନୀତ ହୋଇଥିଲା। ରଙ୍ଗ ବେରଙ୍ଗର ଆଲୋକମାଳା ସାଙ୍ଗକୁ ଜଳନ୍ଧର ଭୂମିକାରେ ଅଭିନୟ କରୁଥିବା କଳାକାର ଭୁବନେଶ୍ୱର ପ୍ରଧାନଙ୍କ ଅଭିନୟ ଦର୍ଶକମାନଙ୍କୁ ବିମୁଗ୍ଧ କରିଦେଇଥିଲା। 5 ଦିନ ଧରି ଏହି ପୌରାଣିକ କଥାବସ୍ତୁ ସରଗୁଲ ଗ୍ରାମରେ ପରିବେଶିତ ହୋଇଥିଲା। ବହୁ ସଂଖ୍ୟାରେ ଆଧ୍ୟାତ୍ମବାଦୀ ଓ ସଂସ୍କୃତି ପ୍ରେମୀ ଏହି ଉତ୍ସବରେ ଉପସ୍ଥିତ ଥିଲେ। ଭୁବନେଶ୍ୱର ଶହୀଦନଗର ଅନ୍ତର୍ଗତ ହଟକେଶ୍ୱର ମନ୍ଦିର ପରିସରରେ 193ତମ ଶ୍ରୀ ଜଗନ୍ନାଥ କଥାମୃତ କାର୍ଯ୍ୟକ୍ରମର ଆୟୋଜନ ବହୁ ଭକ୍ତଙ୍କୁ ଆକର୍ଷିତ କରିଥିଲା। କାର୍ଯ୍ୟକ୍ରମର ପ୍ରତିଷ୍ଠାତା ସ୍ୱର୍ଗତ ଗୋପୀନାଥ ମହାନ୍ତିଙ୍କ ସଭାପତିତ୍ୱରେ ଆରମ୍ଭ ହୋଇଥିବା ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ତାଙ୍କର ଅବର୍ତ୍ତମାନରେ ଆଜି ମଧ୍ୟ ଆଗେଇ ଚାଲିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ମହନୀୟ ଆଲୋଚନା, ଗୁଣକୀର୍ତ୍ତନର ଏହି କାର୍ଯ୍ୟକ୍ରମ ପାଇଁ ବହୁ ଆଧ୍ୟାତ୍ମବାଦୀ ହଟକେଶ୍ୱରଙ୍କ ମନ୍ଦିର ପରିସରରେ ଏକତ୍ରିତ ହୋଇଥିଲେ। ମହାପ୍ରଭୁଙ୍କ ଗୁଣକୀର୍ତ୍ତନ କରି ପ୍ରବକ୍ତାମାନେ ସ୍କନ୍ଦ ପୁରାଣ ଆଧାରରେ ଆଲୋଚନା କରିଥିଲେ। ଏଥିସହିତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭଜନ ଜଣାଣ ପରିବେଷଣ କରାଯାଇଥିଲା।
ଏବେ ଯିବା ମଞ୍ଜ କଥା। ନନା, ଆଜି ଖାଲି ସବୁ ଘର ତିଆରି କରି ପକାଉଛନ୍ତି। ମାଟି ଘର କିଏ ତିଆରି କରୁଛି, କିଏ କୋଠା ଘର ତିଆରି କରୁଛି, ତାଙ୍କର ଠିକ ଠିକଣା ନାହିଁ।
କିଛି ନାହିଁ।
କିନ୍ତୁ ଗୃହ ତିଆରି କରିବାର ଗୋଟିଏ ନିର୍ଦ୍ଦିଷ୍ଟ ସମୟ ଥାଏ, ମାସ ଥାଏ। କୋଉ କୋଉ ମାସରେ ଗୃହ ତିଆରି କଲେ କ'ଣ ହବ, ବର୍ତ୍ତମାନ ସେଇ କଥା।
ଆଜ୍ଞା, ଆପଣମାନେ ଯଦି ଭାବୁଥାନ୍ତି ମଞ୍ଜ କଥାରେ ନନା ସେମିତି କହୁଛି, ନାହିଁ। ସବୁ ଶାସ୍ତ୍ରର ମର୍ମ, ପୁରୁଣା ପୋଥିର ମର୍ମ, ପଣ୍ଡିତମାନଙ୍କର କଥା ଯୋଗାଡ଼ ହେଇ ବଡ଼ କଷ୍ଟରେ ଗୀତ ତିଆରି ହଉଛି।
ତିଆରି ହଉଛି, ହଁ।
ତାପରେ ନନା ଶୁଣଉଛି ମଞ୍ଜ କଥା।
ବାସ୍, ଦୁଇ କଣ୍ଠଶିଳ୍ପୀ ମୋ ସହିତ ଟିକେ ସହଯୋଗ କରିବେ। ଆସ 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 ମୋର ସରଗ ତରାଲୋ, ଆସ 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 ମୋର, ଅନା ଅନା କାଳିଆର, ଅନା ଅନା କାଳିଆର ରଥ ଯାତରାଲୋ, ଆସ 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 ମୋର। ମେଷ ମାସେ ଗୃହାରମ୍ଭ ଧନ ବୃଦ୍ଧି କରେ, ଆସ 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 ମୋର। ବୃଷ ମାସେ ଗୃହାରମ୍ଭ କର୍ତ୍ତା ଆୟୁ ହରେ, ଆସ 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 ମୋର। ମିଥୁନେ ଗୃହ ଆରମ୍ଭ ବୃଦ୍ଧି କରେ ଧନ, ଆସ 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 ମୋର। କର୍କଟେ ଗୃହ ଆରମ୍ଭ ଜମି ବର ଧନ,
ଆସ ଆସ ମୋର।
ସିଂହ ମାସେ ଗୃହାରମ୍ଭ କରେ ବହୁ କ୍ଷତି।
ଆସ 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 ମୋର।
କନ୍ୟା ମାସେ ଗୃହାରମ୍ଭ ପତ୍ନୀ କି ବିପତ୍ତି।
ଆସ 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 ମୋର।
ସରଗ ତରାଲୋ।
ଆସ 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 ମୋର।
ଅନା ଅନା କାଳିଆର, ଅନା ଅନା କାଳିଆର ରଥ ଯାତରାଲୋ।
ଆସ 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 ମୋର।
ସରଗ ତରାଲୋ। ଆସ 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 ମୋର। ନନା, ଏତିକିରେ କଣ ସରିଛି?
ଆଉ?
ତାକୁ ପୁଣି କାଲି କହିବି।
ଆଜ୍ଞା, ଆପଣମାନଙ୍କୁ ଛାଡ଼ି ଯିବାକୁ ଇଚ୍ଛା ହଉନାହିଁ, କିନ୍ତୁ ସମୟ ଇସାରା ଦେଲାଣି, ଦିନ ନା ଆସ। ଆଜ୍ଞା, ଆପଣମାନଙ୍କୁ ଅନୁରୋଧ କରୁଛୁ, ଆସନ୍ତାକାଲି ଠିକ ଏଇ ସମୟରେ ଥିବେ, ଏକାଠି ହବା ପ୍ରାର୍ଥନା ପ୍ରଭାତରେ। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ